ପ୍ରିୟ ଆତ୍ମନ୍, ଏ ସଂସାରରେ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ସବୁଠାରୁ ମହାନ, ସବୁଠାରୁ ବିଚିତ୍ର ଏବଂ ଆଶ୍ଚର୍ଯ୍ୟଜନକ ପ୍ରାଣୀ ଯଦି କେହି ଥାଏ, ସେ ମନୁଷ୍ୟ। ଲୋକେ କହନ୍ତି ସବୁଠାରୁ ବଡ଼ ଏବଂ ସବୁଠାରୁ ମହାନ ଈଶ୍ୱର। ଠିକ୍, ମାତ୍ର ମନୁଷ୍ୟ ଏତେ ବଡ଼ ଯେ ଈଶ୍ୱର ତା ଆଗରେ କିଛି ନୁହେଁ। ଯଦି ଈଶ୍ୱର ସବୁଠାରୁ ବଡ଼, ତ କଳ୍ପନା କରନ୍ତୁ ମନୁଷ୍ୟ କେତେ ବଡ଼, ଯେ ପ୍ରତ୍ୟେକ ପ୍ରକାରର ଈଶ୍ୱରକୁ ସୃଷ୍ଟି କରେ ବା ଜନ୍ମ ଦିଏ। ମନୁଷ୍ୟ ଈଶ୍ୱରର ବାପା। ଯେତେ ପ୍ରକାର ଈଶ୍ୱର ଅଛନ୍ତି ସବୁ ସୃଷ୍ଟି କରିଛି ଏବଂ ମାନିଛି। ସଂସାରରେ ଯେତେ ପ୍ରକାରର ଈଶ୍ୱର ଅଛନ୍ତି ସବୁ ଏଇ ମନୁଷ୍ୟର ମସ୍ତିଷ୍କ ହିଁ ସୃଷ୍ଟି କରିଛି। ମନୁଷ୍ୟର ମସ୍ତିଷ୍କ ଯେତେବେଳେ ସର୍ବପ୍ରଥମେ ଈଶ୍ୱରଙ୍କୁ ଗଢ଼ିଲା, ସେତେବେଳେ ସେ ପର୍ବତ ଉପରେ ରହନ୍ତି ବୋଲି କୁହାଗଲା। ମାତ୍ର ଯେତେବେଳେ ମନୁଷ୍ୟ ପର୍ବତ ପର୍ଯ୍ୟନ୍ତ ଯିବାକୁ ଲାଗିଲା ଏବଂ ସେଠାରେ ଈଶ୍ୱରଙ୍କୁ ପାଇଲା ନାହିଁ, ତ ପ୍ରଶ୍ନ ହେଲା, ଈଶ୍ୱର ପର୍ବତ ଉପରେ କେଉଁଠି ରହନ୍ତି? ଉତ୍ତର ଆସିଲା, ସେ ପର୍ବତ ଉପରେ ନାହାନ୍ତି, ସମୁଦ୍ର ଭିତରେ ଅଛନ୍ତି। ସମୁଦ୍ରରେ ନ ମିଳିବାରୁ ତାଙ୍କୁ ଶିବଲୋକ, ବ୍ରହ୍ମଲୋକ ଏବଂ ବୈକୁଣ୍ଠରେ ରଖାଗଲା। ସେଠାରେ ବି ଠିକଣା ନ ମିଳିବାରୁ କୁହାଗଲା, ସେ ତ ସବୁ ସ୍ଥାନରେ ଅଛନ୍ତି, ମାତ୍ର ଦେଖା ଦିଅନ୍ତି କେବଳ ଭକ୍ତମାନଙ୍କୁ। ତାଙ୍କର ପାଞ୍ଚଟି ମୁଖ। କେହି କେହି କହିଲେ ସେ ବ୍ରହ୍ମା ବା ବ୍ରହ୍ମ ଅଟନ୍ତି, ତାଙ୍କର ଚାରି ମୁଖ। ବୈଷ୍ଣବମାନେ କହିଲେ ବିଷ୍ଣୁ ସାକ୍ଷାତ ଭଗବାନ, ତାଙ୍କର ତ ମୁଖ ଚାରିଟା ନୁହେଁ, ହାତ ଚାରିଟା। କେହି କେହି କହିଲେ ସେ ନୀଳ ରଙ୍ଗ, କେହି କେହି କହିଲେ ସେ ସଫା ଉଜ୍ଜଳ, କେହି କହିଲେ ନା ସେ ପୁରାପୁରି ଲାଲ ରଙ୍ଗର, କେହି କହିଲେ ତାଙ୍କର ଶୁଣ୍ଢ ଅଛି। ବୁଦ୍ଧିମାନ ଲୋକେ ଯେତେବେଳେ ପଚାରିଲେ, ସେ ଯଦି ଏତେ ବଡ଼, ଏତେ ମୋଟା ଏବଂ ସବୁ ସ୍ଥାନରେ ଅଛନ୍ତି, ତ ସେ ଦେଖା ଦଉନାହାନ୍ତି କାହିଁକି? ଏହାର ଉତ୍ତର ଯାହା ମିଳେ ତାହା ସନ୍ତୋଷଜନକ ନୁହେଁ। ଭକ୍ତ କହିଲେ, ଯାହା ଆପଣ ଭିଡ଼ିଓରେ ଦେଖିପାରୁଥିବେ, ରାମଚରିତ ମାନସ ଚପାଇ 1। ଯେତେବେଳେ ଉଭୟ ସ୍ଥାନରେ ଦେଖିବାକୁ ମିଳିଲା ନାହିଁ, ତ ଏହା ମଧ୍ୟ ଆପଣ ଭିଡ଼ିଓରେ ଦେଖିପାରୁଥିବେ, ରାମଚରିତ ମାନସ ଚପାଇ 3। କୁହାଗଲା ଈଶ୍ୱର ସବୁ ସ୍ଥାନରେ ଅଛନ୍ତି ଏବଂ ସାକାର ଅଟନ୍ତି, ପୀତାମ୍ବର ଧୋତି ପିନ୍ଧିଥାନ୍ତି ଏବଂ ସୁନାର ଯଜ୍ଞୋପବୀତ ଧାରଣ କରନ୍ତି। ଶ୍ଳୋକ ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଶଙ୍ଖ ଚକ୍ର ଗଦା ପଦ୍ମ ବନମାଳୀ ବିରାଜିତಂ ସନ୍ନ ଯଜ୍ଞୋପବୀତେନ ସନ୍ନ ବର୍ଣ୍ଣାସ୍ମଣେ ଚ। ମନୁଷ୍ୟମାନେ ଚିନ୍ତା କଲେ, ଆମେ ସୂତାର ଯଜ୍ଞୋପବୀତ ପିନ୍ଧୁଛୁ ତ ସେ ସୁନାର ଯଜ୍ଞୋପବୀତ ପିନ୍ଧୁଥିବେ। ଆମେ ସୂତାର ଧୋତି ପିନ୍ଧୁଛୁ, ସେ ନିଶ୍ଚିତ ପୀତାମ୍ବର ଧୋତି ପିନ୍ଧୁଥିବେ। ଆମର ଦୁଇଟି ହାତ ତ ତାଙ୍କର ନିଶ୍ଚୟ ବେଶୀ ହାତ ଥିବ, ଅର୍ଥାତ୍ ସେ 4 ହାତିଆ, 6 ହାତିଆ, 8 ହାତିଆ ହୋଇଥିବେ। ଆମେ ପତଳା, ମାତ୍ର ସେ ନିଶ୍ଚୟ ମୋଟା ହୋଇଥିବେ। ଆମ ସମସ୍ତଙ୍କର ଗୋଟିଏ ମୁହଁ ତ ତାଙ୍କର 3, 4 ବା 5ଟି ମୁହଁ ନିଶ୍ଚୟ ହୋଇଥିବ। ମାତ୍ର ବୁଦ୍ଧିମାନମାନେ କହିଲେ କି ଯଦି ସେ ଏମିତି ଚମକଦାର ଲୁଗା ଏବଂ ଯଜ୍ଞୋପବୀତ ପିନ୍ଧନ୍ତି ତ ଖୁବ୍ ମୋଟା ଏବଂ ନୀଳ ରଙ୍ଗର ଅଟନ୍ତି, ତ କୁଆଡ଼େ ଦେଖାଯାଉନାହାନ୍ତି କାହିଁକି? ଭକ୍ତମାନେ ଉତ୍ତର ଦେଲେ କି ସେ କେବଳ ଭକ୍ତଙ୍କୁ ହିଁ ଦେଖା ଦିଅନ୍ତି। ପ୍ରଶ୍ନ ହେଲା ଭକ୍ତମାନଙ୍କୁ ବୁଦ୍ଧିମାନମାନଙ୍କ ଦ୍ୱାରା, ସେମାନେ କ'ଣ ତାଙ୍କୁ ଦେଖା ଦିଅନ୍ତି? ଭକ୍ତମାନେ କହିଲେ, ଆମର ସେ ଭାଗ୍ୟ କାହିଁ, ଆମ ଆଗରୁ ଭକ୍ତମାନେ ଦେଖିଛନ୍ତି। ଏଭଳି ଅଯୋଗ୍ୟ ତର୍କ ଶୁଣି ବୁଦ୍ଧିମାନମାନେ ପ୍ରଶ୍ନ ପରେ ପ୍ରଶ୍ନ କରିବାକୁ ଲାଗିଲେ ତ ମତବାଦୀ ଲୋକମାନେ କହିଲେ, ଈଶ୍ୱର ବୁଦ୍ଧିର ଅତୀତ, ସେ ବୁଦ୍ଧି ଏବଂ ବୁଦ୍ଧିମାନ ତଥା ତାର୍କିକଙ୍କ ଠାରୁ ଦୂରରେ ରୁହନ୍ତି। ତାପରେ ବୁଦ୍ଧିମାନମାନେ କହିଲେ, ତାଙ୍କୁ ତେବେ ବୁଦ୍ଧିହୀନ, ମୂର୍ଖ ଏବଂ ଅଜ୍ଞାନୀମାନେ ଦେଖିଥିବେ ନିଶ୍ଚିତ। ଏଇଭଳି ଈଶ୍ୱରଙ୍କ ଠିକଣା କୁଆଡ଼େ ନ ମିଳିବାରୁ ତର୍କରୁ ବଞ୍ଚିବା ପାଇଁ ବୁଦ୍ଧିମାନ ମଜହବୀ ଲୋକମାନେ ଈଶ୍ୱରଙ୍କୁ ସାକାର କହିବା ଛାଡ଼ିଦେଇ ଈଶ୍ୱରଙ୍କୁ ନିରାକାର କହିବାକୁ ଲାଗିଲେ। ସେ ନିର୍ବିକାର, ଶରୀର ରହିତ, ଇନ୍ଦ୍ରିୟର ଅଗମ୍ୟ ବୋଲି କହିଲେ। ସେ ମନ, ବୁଦ୍ଧି ଏବଂ ବାଣୀର ଅତୀତ। ସେ ରୂପବାନ ନୁହନ୍ତି, ତେଣୁ ଆଖିରେ ଦେଖି ହୁଏ ନାହିଁ। ତାଙ୍କର ଶବ୍ଦ ନାହିଁ, ତେଣୁ କାନରେ ଶୁଣି ହୁଏ ନାହିଁ। ସେ ରସଯୁକ୍ତ ନୁହନ୍ତି, ତେଣୁ ତାଙ୍କୁ ଚାଖି ହୁଏ ନାହିଁ।
ତାଙ୍କର ଗନ୍ଧ ନାହିଁ, ସ୍ପର୍ଶ ନାହିଁ, ତେଣୁ ଚର୍ମ ଦ୍ୱାରା ଛୁଇଁ ମଧ୍ୟ ହୁଏ ନାହିଁ। ସବୁ ଇନ୍ଦ୍ରିୟର ଅତୀତ, ତେଣୁ ଇନ୍ଦ୍ରିୟ ଦ୍ୱାରା ଜାଣି ହୁଏ ନାହିଁ। ତାଙ୍କୁ ମନ ଏବଂ ବୁଦ୍ଧି ଦ୍ୱାରା ବି ଜାଣି ହୁଏ ନାହିଁ। ଏବେ ପ୍ରଶ୍ନ ହେଲା, ଯାହାକୁ କୌଣସି ଉପାୟରେ ଜାଣି ହୁଏ ନାହିଁ, ତେବେ ତାଙ୍କୁ କେମିତି ଦେଖିହେବ, ଜାଣିହେବ ଏବଂ ପ୍ରତ୍ୟକ୍ଷ କରିହେବ? ଭକ୍ତଙ୍କ ଠାରୁ ଉତ୍ତର ମିଳିଲା, ଈଶ୍ୱରଙ୍କୁ କୌଣସି ପ୍ରକାର ପ୍ରତ୍ୟକ୍ଷ କରିହେବ ନାହିଁ କି ଜାଣିହେବ ନାହିଁ। ତାଙ୍କୁ କେବଳ ବିଶ୍ୱାସ କର ଏବଂ ମାନିନିଅ କି ସେ ଅଛନ୍ତି। ଅବଶ୍ୟ ଅଛନ୍ତି ତ କେବେ କେବେ ସ୍ୱପ୍ନ ଭଳି ଏବଂ ସ୍ୱପ୍ନ ସମାନ ବେହୋସ ଅବସ୍ଥାରେ ଦେଖା ଦିଅନ୍ତି। ମାତ୍ର ବୁଦ୍ଧିମାନମାନେ କହିଲେ କି ସ୍ୱପ୍ନରେ ତ ଆମର କେତେ ମିତ୍ରଙ୍କ ସହିତ ସାକ୍ଷାତ ହୁଏ ଏବଂ ତାଙ୍କୁ ପଚାରିଲେ ସେମାନେ କହନ୍ତି ସେମାନେ ଆମ ସ୍ୱପ୍ନକୁ ଆସିନଥିଲେ, ସେମାନେ ରାତିରେ ସେହି ସମୟରେ ସିନେମା ଦେଖୁଥିଲେ ବା କୁଆଡ଼େ କୁଆଡ଼େ ଯାଇଥିଲେ। କେହି କେହି କହନ୍ତି ସେ ସମୟରେ ସେମାନେ ଶୋଇଥିଲେ, ମୋ ସ୍ୱପ୍ନକୁ ତ ମୋ ସାଙ୍ଗ ଅମୁକ ବାବୁ ଆସିଥିଲେ, ମୁଁ କାହିଁକି ଯିବି? ତୁମ ସ୍ୱପ୍ନରେ ତୁମର କଳ୍ପନା ଏବଂ ଭାବନା ଥିଲା। ଯଦି ସ୍ୱପ୍ନର ସାରା ସୃଷ୍ଟି ଏବଂ ସାରା ସଂସାର ଆମରି କଳ୍ପନା, ତ ସ୍ୱପ୍ନ ବା ସେଭଳି ବେହୋସୀ ଅବସ୍ଥାରେ ପ୍ରତ୍ୟକ୍ଷ ହେଉଥିବା ଈଶ୍ୱର ବା ଦେବୀ ଦେବତା ବା ଭୂତ ପ୍ରେତ ବାସ୍ତବିକ ନାହାନ୍ତି, ଆମରି କଳ୍ପନା ମାତ୍ର, ଆମରି କଳ୍ପନାରେ ରଚିତ। ଈଶ୍ୱର ସ୍ୱପ୍ନ ସୃଷ୍ଟି, ସ୍ୱପ୍ନ ସଂସାର ଏବଂ ସ୍ୱପ୍ନ ପୁରୁଷ ଭଳି ମନୁଷ୍ୟର କଳ୍ପନା ମାତ୍ର। ମନୁଷ୍ୟମାନେ ଯେପରି ଭାବରେ ନିଜେ ନିଜର ଦେବୀ ଦେବତା ଈଶ୍ୱରର କଳ୍ପନା କରିଛନ୍ତି, ସେ ରୂପରେ ସେ ଦେଖା ଦିଅନ୍ତି। ମନୁଷ୍ୟଙ୍କ ଭଗବାନ ମଣିଷ ରୂପରେ ଦେଖା ଦିଅନ୍ତି। ଯଦି ଗୋଟେ ବଳଦ ଈଶ୍ୱରଙ୍କର କଳ୍ପନା କରେ ତ ତାକୁ ତାର ଈଶ୍ୱର ଗୋଟିଏ ବଡ଼ ବଳଦ ରୂପରେ ଦେଖାଦେବ, ଯାହାର ଶିଙ୍ଘ ସୁନାର ହୋଇଥିବ, ଲାଙ୍ଗୁଳର ବାଳ ସ୍ଥାନରେ ମୋତିର ଝାଲେରି ହୋଇଥିବ। ମୁସଲମାନମାନଙ୍କୁ କେବେ ବି ମହାଦେବ, କୃଷ୍ଣ, ରାମ, ଗଣେଶ ଦେଖା ଦିଅନ୍ତି ନାହିଁ, ନା ହିନ୍ଦୁମାନଙ୍କୁ ଆଲ୍ଲା। କାହିଁକି ନା ସମସ୍ତେ ସମସ୍ତଙ୍କର ଈଶ୍ୱର ନିଜର କଳ୍ପନା ଅନୁସାରେ ରଚନା କରିଛନ୍ତି। ସଂସାରରେ ଯେ ସବୁଠାରୁ ବଡ଼ ମହାନ ମାନି ନିଆଯାଇଛି, ସେ ଈଶ୍ୱର ଏଇ ମନୁଷ୍ୟର କଳ୍ପନାରେ ଗଢ଼ା ହୋଇଛନ୍ତି। ମନୁଷ୍ୟ ଏତେ ମହାନ ଯେ ସେ ନିଜର କଳ୍ପନା, ଭାବନା ଏବଂ ବୁଦ୍ଧି ଦ୍ୱାରା ଏକ ଅଦ୍ଭୁତ ଈଶ୍ୱରଙ୍କୁ ବି ରଚନା କରିଛି, ଯାହାକୁ ନିରାକାର ଈଶ୍ୱର କୁହନ୍ତି। ଯେ ସବୁଠାରୁ ବଡ଼ କୁହାଯାଆନ୍ତି, ତାଙ୍କୁ ମଧ୍ୟ କଳ୍ପନାରେ ଏହି ମନୁଷ୍ୟ ସୃଷ୍ଟି କରିଛି। ମଣିଷ କେବଳ ମଣିଷର ବାପା ନୁହେଁ, ଈଶ୍ୱରଙ୍କର ବି ବାପା। ଈଶ୍ୱରଙ୍କୁ ତିଆରି କରିଛି। ସଂସାରରେ ନିରାକାର, ସାକାର ଯେତେ ଈଶ୍ୱର ଅଛନ୍ତି, ସମସ୍ତଙ୍କୁ ଏଇ ମଣିଷ ସୃଷ୍ଟି କରିଛି। ମଣିଷ ମସ୍ତିଷ୍କ ସେ ସମସ୍ତଙ୍କର ବାପା। ରାମଙ୍କର ବାପା ରାଜା ଦଶରଥ ଜଣେ ମଣିଷ ଥିଲେ। ଶ୍ରୀକୃଷ୍ଣଙ୍କର ବାପା ବାସୁଦେବ ବି ଜଣେ ମନୁଷ୍ୟ ଥିଲେ। ବୁଦ୍ଧ ଭଗବାନଙ୍କର ବାପା ମଣିଷ ଥିଲେ। ମହମ୍ମଦ, ଯୀଶୁ ତଥା ବ୍ୟାସ ଏବଂ ବଶିଷ୍ଠ ସମସ୍ତଙ୍କର ବାପା ମଣିଷ ଥିଲେ। ମଣିଷ ମାନିବାରୁ ଈଶ୍ୱର ଅଛନ୍ତି, ଈଶ୍ୱରଙ୍କର ମାନିବାରେ ଈଶ୍ୱର ନାହାନ୍ତି। ମନ୍ଦିର, ମସଜିଦ, ଗୁରୁଦ୍ୱାର ସବୁ ମଣିଷ ଦ୍ୱାରା ତିଆରି। ଈଶ୍ୱର ମଣିଷର କଳ୍ପନା। ଯେତେ ଯେତେ ମନ୍ଦିର ଅଛି, ସେଥିରେ ଯେତେ ଯେତେ ଈଶ୍ୱର ଅଛନ୍ତି, ସେସବୁ ଈଶ୍ୱରଙ୍କ ତିଆରି ନୁହେଁ, ମଣିଷଙ୍କ ତିଆରି। ମଣିଷ ତାକୁ ଗଢ଼ିଛି, ସୁନ୍ଦର ଭାବରେ ଚିକ୍କଣ କରିଛି, ରଙ୍ଗ ଦେଇଛି ଏବଂ ପ୍ରାଣ ପ୍ରତିଷ୍ଠା କରିଛି। ମଣିଷ ଜାଣେ ଯେ ସେ ମୂର୍ତ୍ତି ଈଶ୍ୱରଙ୍କର, ମାତ୍ର ମୂର୍ତ୍ତି ଜାଣେ ନାହିଁ ସେ ନିଜେ ଈଶ୍ୱର। ସେ ମୂର୍ତ୍ତି ଆଗରେ ଭୋଗ ଆକାରରେ ଯାହା ରଖାଯାଇଥାଏ, ତାହା ଭଗବାନଙ୍କର ରୋଜଗାର ନୁହେଁ, ମଣିଷର ରୋଜଗାର। ମଣିଷର ପ୍ରସ୍ତୁତି ଏବଂ ମଣିଷ ନିଜେ ନେଇ ରଖିଛି। ମଣିଷ ଭୋଗ ଲଗାଏ ଏବଂ ଶେଷରେ ନିଜେ ଭଗବାନ ହୋଇ ଖାଇଦିଏ ମଧ୍ୟ। ମଣିଷ କେତେ ମହାନ, ଯାହା ପାଇଁକି ଏସବୁ କିଛି। ଈଶ୍ୱର, ମନ୍ଦିର, ଦେବୀ ଦେବତା ସବୁ ମନୁଷ୍ୟ ନିଜ ଫାଇଦା ପାଇଁ ସୃଷ୍ଟି କରିଛି, ଦେବୀ ଦେବତାଙ୍କ ପାଇଁ ନୁହେଁ। ସଂସାରରେ ଧନୁର୍ବାଣ ଏବଂ ତ୍ରିଶୂଳ ଠାରୁ ବଳି ଯେଉଁ ବିଷାକ୍ତ ହାଇଡ୍ରୋଜେନ୍ ବମ୍ ଏବଂ ଏଟମ୍ ବମ୍ ନାମକ ସୃଷ୍ଟି ହୋଇଛି, ତାହା ମଣିଷ ଦ୍ୱାରା। ଦେବତା ଏବଂ ଦେବତାଙ୍କ ହତିଆର ସବୁ ମଣିଷ ସୃଷ୍ଟି। ବେତାରର ତାର, ଇଞ୍ଜିନ୍, ରେଳଗାଡ଼ି, ବିଦ୍ୟୁତ, ମୋବାଇଲ ଫୋନ୍, ଉଡ଼ାଜାହାଜ, କମ୍ପ୍ୟୁଟର ଭଳି ଆଶ୍ଚର୍ଯ୍ୟଜନକ ଜିନିଷମାନ ସବୁ ମଣିଷ ତିଆରି।
ସୁନ୍ଦରରୁ ସୁନ୍ଦର ଦେବମୂର୍ତ୍ତି ଦେବତାଙ୍କ ତିଆରି ନୁହେଁ, ସବୁ ମଣିଷର ତିଆରି। ଦେବତାଙ୍କୁ ସଜାଇଥିବା ଲୁଗା ଏବଂ ଗହଣା ଆଦି ଦେବତାଙ୍କ ତିଆରି ନୁହେଁ, ମଣିଷର ତିଆରି। କେଉଁ ଦେବତାଙ୍କ ରୂପ କେମିତି ସୁନ୍ଦର ବା ଭୟଙ୍କର କିପରି ହେବା ଉଚିତ, ତାହା ମନୁଷ୍ୟର କଳ୍ପନା। ନିଜେ ନିଜର କଳ୍ପିତ ଦେବତା ଏବଂ ଈଶ୍ୱରଙ୍କ ପାଇଁ ଦେବତା ଲଢ଼ନ୍ତି ନାହିଁ, ମନୁଷ୍ୟ ହିଁ ଲଢ଼ାଇ କରନ୍ତି। ଈଶ୍ୱରଙ୍କୁ ସିଦ୍ଧ କରିବା ପାଇଁ କୌଣସି ଈଶ୍ୱର କେବେ ବହି ବା ପ୍ରବନ୍ଧ ଲେଖିନାହାନ୍ତି। ମଣିଷ ହିଁ ଈଶ୍ୱରଙ୍କୁ ସିଦ୍ଧ କରିବା ପାଇଁ ପ୍ରବନ୍ଧ ଲେଖିଛି ଏବଂ ବଡ଼ ବଡ଼ ପୁସ୍ତକମାନ ରଚନା କରିଛି। ନିଜେ ନିଜର ଈଶ୍ୱରଙ୍କୁ ପ୍ରତିଷ୍ଠା କରିବା ପାଇଁ ବହୁତ ପରିଶ୍ରମ କରି ନିଜେ ନିଜର ବୁଦ୍ଧି ଅନୁସାରେ ଭଲ ଭଲ ଗ୍ରନ୍ଥ ବେଦାଦିକୁ ଈଶ୍ୱରଙ୍କ ନାମରେ ମଣିଷ ସୃଷ୍ଟି କଲା, ରଚନା କଲା। ନିଜର ନାମ ନ ଦେଇ ନିଜେ ନିଜର ଈଶ୍ୱରଙ୍କ ନାମ ଦେଲା। ମଣିଷର ମହିମା ଏବଂ ତ୍ୟାଗ ଅପାର, ସେ ବହୁତ ମହାନ। ମଣିଷ ଏତେ ମହାନ ଯେ ସ୍ୱୟଂ ନିଜକୁ ପାପୀ କହେ, ମାତ୍ର ନିଜ ରଚିତ ଈଶ୍ୱରଙ୍କୁ ନିଷ୍ପାପ କହେ। ନିଜେ ମରିବ, ମାତ୍ର ନିଜର ଈଶ୍ୱରଙ୍କୁ ମୂର୍ତ୍ତିକୁ ଭାଙ୍ଗିବାକୁ ଦେବ ନାହିଁ। ମଣିଷକୁ କିଛି କୁହ, ସେ ସହି ନେବ, ମାତ୍ର ତାର ଈଶ୍ୱର ବିରୁଦ୍ଧରେ କହିବାକୁ ଦେବ ନାହିଁ। ମନୁଷ୍ୟ ଯେ କେତେ ମହାନ, ତାର କଳ୍ପନା କରାଯାଇ ପାରିବ ନାହିଁ। ଏଇସବୁ କଥାକୁ ବିଚାର କରି ଏବେ ଆପଣ ହିଁ କୁହନ୍ତୁ, ଈଶ୍ୱର ବଡ଼ ନା ମଣିଷ? ମଣିଷ ଜାତି ବଡ଼, ମଣିଷ ବଡ଼। ଦେଖନ୍ତୁ, ଏ ମଣିଷ ଯେ କି ଈଶ୍ୱର ନଥାଇ ମଧ୍ୟ ନିଜ କଳ୍ପନାରୁ ସେ ଏମିତି ବଡ଼ ଈଶ୍ୱରଙ୍କୁ ତିଆରି କରି ଛିଡ଼ା କରାଇ ଦେଇଛି। ଆଜି ସେ ସବୁଠାରୁ ବଡ଼ ବୋଲି ମାନି ନିଆଯାଉଛି। ମଣିଷ ଏତେ ବଡ଼ ଯେ ଯେଉଁ ଈଶ୍ୱର କୁଆଡ଼େ ନାହାନ୍ତି, ଯାହାର ଠିକଣା କେଉଁଠି ନାହିଁ, ତାକୁ ସବୁ ସ୍ଥାନରେ ରୁହନ୍ତି ବୋଲି ସିଦ୍ଧ କରିଦେଇ ପାରିଲା। ମଣିଷ ବା ମଣିଷ ଜାତି କେତେ ବଡ଼ ଯେ ନିଜର କୃତିକୁ ଏତେ ବଡ଼ କରିଦେଇଛି, ନିଜର କଳ୍ପନାକୁ ଏତେ ଉଚ୍ଚ ସାବ୍ୟସ୍ତ କରିଛି ଯେ ଆଜି ସେ ସବୁଠାରୁ ବଡ଼ ବୋଲି ମାନି ନିଆଯାଉଛି ଏବଂ ତାହା ଯେ ନ ମାନୁଛି ତାକୁ ହସରେ ଉଡ଼ାଇ ଦିଆଯାଉଛି ଏବଂ କୁହାଯାଉଛି, ଦେଖ, ଏ ଈଶ୍ୱରକୁ ବି ମାନୁନାହାନ୍ତି। ଧନ୍ୟ ଏଇ ମନୁଷ୍ୟ, ତାର କାରିଗରିତା ଏବଂ କଳ୍ପନା।